ଏଣ୍ଟ୍ରି କଲୁ ଚକ୍ରତୀର୍ଥକୁ।
ଆଉ କ'ଣ କରିମି ଉଣା ଅଧିକ।
ଦି ଜଣ କେଳେଙ୍କାରୀ। ଏବେ ଆମେ ଏଣ୍ଟ୍ରି କଲୁ ଚକ୍ରତୀର୍ଥକୁ।
ଜରିଟା ଜରିଟା।
ହେ ଗାଇଜ, ଆମେ ଆସୁ ଚକ୍ରତୀର୍ଥ ବୁଲିବାକୁ। ଦେଖନ୍ତୁ ସାଙ୍ଗମାନଙ୍କ ସହିତ। ବହୁତ ଡର ଲାଗୁଛି ରାସ୍ତାରେ। ଫ୍ରେଣ୍ଡ ମାନଙ୍କ ସହ କିଛି ବଡ଼ ଭାଇ ବି ଅଛନ୍ତି। ଏବେ ଆମେ ଯାଉଛୁ ଚକ୍ରତୀର୍ଥ ଗଣ୍ଡ ଦେଖିବାକୁ। ଗଣ୍ଡ ଯୋଉଟାକୁ ଆମେ ଗଭୀର ଜଳପ୍ରପାତକୁ। ଇଏ ସୁପର କମେଡିଆନ। ହାତୀ ଗୁହ ଦେଖନ୍ତୁ, ହାତୀ ହଗିଛି ଏଇଠି, ହାତୀ ଗୁହ। ହଁ ବା।
ମୁଁ ତଳ ବାଟା ହେଇଥିଲା, ହଇରାଣ ହେଇଥାନ୍ତି। ହାତୀ ହେଇଛି, ହାତୀ ହାତୀ ହାତୀ। ଏଠି ପାଣି ପିଇଲେ ଆସିକି ହାତୀ
ହଗି ଯାଇଛି। କାଲି ପାଣି ପିଇ ଯାଇଛି।
What a beauty.
ଏଇଟା ଆମର ଚକ୍ରତୀର୍ଥ ପୋଖରୀ, ବୈତରଣୀ ପୋଖରୀ।
What a beauty.
ଆରାମସେ ଠିଆ ଆମ ଏଇଠି ତିଆରି ହେଇଛି।
ବାବୁ ଦାଦା, ଉପରକୁ ଯାନି। ହଁ, ହାତୀ ଫାତି ଯାଅନି, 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 କେହି ଯାଅନି। ହଁ।
ଭାଇମାନେ, ବନ୍ଧୁମାନେ, ଆସନ୍ତୁ, ଆଗେଇ ଚାଲନ୍ତୁ।
ହେ, କୁଆଡ଼େ ଯାଉଛ?
ଆଉ ଲକି, ତୁ ଏକା ମରିବୁନି, ଆମେ ସମସ୍ତେ ଆଗେଇ ଯିବା। ତିନି ଆମ ଆର୍ମି ବୟ, ଆର୍ମି ମ୍ୟାନ୍ ଅଛି ଗୋଟେ ଏଠି।
ଆମର ଆଗ ଆର୍ମି ମ୍ୟାନ୍ ଅଛି।
ଇଏ ଆମ ରେଞ୍ଜର ବାଲା, ମୁଁ ସିକ୍ୟୁରିଟି ବାଲା।
ହାତୀ ଗନ୍ଧଉଛି ବା ଏଠି, ବୁଝିଲ ନା? ହାତୀ ଗନ୍ଧଉଛି ଦେଖିକି। ଓ ମାଇ ଗଡ୍। ଦେଖନ୍ତୁ ଗାଇଜ, ଏପଟେ ହାତୀ ଯାଇଛି ଭାଙ୍ଗିକି।
ଚାଲିବାକୁ ଗଲେ ଭାଙ୍ଗି ସେ ରୋଡଟା ଟିକେ।
ହାତୀରେ ଆସିପାରେ ନା ତ
ହାତୀ ହଉଛି ବୋଲେ କି ହାତୀ
କୁଆ ହେ ଆଗକୁ ଟିକେ ଯିବା ନା।
ନା, ଆଗକୁ ଯାଏ।
କଣ ମାଡ଼ ଖାଇବୁ ନା? ଟିକେ ଦେଖିଦେ।
ବହୁତ ସାହସୀ ପିଲା ଇଏ ଆମର।
ଟିକେ ଦେଖିଦେ ଆସେ।
ଟିକେ ଦେଖିଦେ। ଏ ହାତୀ ଖେଦିଲେ ଆମେ ତ ଏଇ ନୁହେଁ ହେଲା, ସାଇନ୍ କରିକି ଯା।
ଲାଇଭ୍ ଅଛନ୍ତି ନା?
ଲାଇଭ୍ ନୁହେଁ, ଡାଇରେକ୍ଟ ଭିଡ଼ିଓ କରୁଛି, ୟୁଟ୍ୟୁବରେ ପକେଇଦେବି।
ମୁଁ ଲାଇଭ୍ ଆସିଥିଲି।
ସାହସୀ ପିଲା।
ମୁଁ ଅଛି ଲାଇଭ୍।
ଅନାନି ଗିଳି ଦବାର ଭାଇ।
ଲାଇଭ୍।
ୱାହ।
ମୁଁ କହୁଛି
କେହି ହେଇନାହାନ୍ତି।
ଭାଇମାନେ, ଏଟା ଏତେ ବଡ଼ ଜଙ୍ଗଲ, ୟା ଭିତରେ ହାତୀ କେମିତି ଯାଇପାରିବ? ଏତେ ବଡ଼ ଜୀବ ଏଟା କେମିତି ହଗିକି ଯାବା ଅବସ୍ଥା କରୁଛି, ତଳକୁ କେମିତି ଓହ୍ଲିବେ ସେଟା ଆମେ ଜାଣିବା ପାଇଁ ବହୁତ ଦୂର ଆମେ ପଳେଇ ଯାଇଛୁ। ନିଜ ଜୀବନକୁ ପାଣି ଛଡ଼େଇକି ଆମେ 5 କିଲୋମିଟର ଦୂର ପଳେଇ ଯାଇଛୁ।
5 କିଲୋମିଟର ଦୂର। ତଳୁ 5
ଜାଗାକୁ ମାନେ ତଦାରଖ କରିବା ପାଇଁ, କୋଉଠି ହାତୀ ଅଛନ୍ତି, କୋଉଠି କ'ଣ ଅଛନ୍ତି ଦେଖିବା ପାଇଁ ଯାଇଛୁ। ଆମେ ସନ୍ଧାନରେ ପାଇଛୁ ଯେ ଏଇଟା ହାତୀ ହଗିକି ଯାଇଛି। ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କୁ ନେଇକି ଦେଖିବୁ, ମାନେ ନିଜ ଜୀବନକୁ ରିସ୍କରେ ପକେଇକି ଆମେ ବାଜି ଲଗେଇକି ଯାଉଛୁ।
ବାଜି ଲଗେଇ।
ଯେ ମୋ ବନ୍ଧୁମାନେ, ଆମେ ଆହୁରି ଅତିକ୍ରମ କରିବା ପାଇଁ ଚାହୁଁଛୁ।
ଆପଣ ବି
ହାତୀ ଠାବ ନ ପାଇଛୁ, ଆମେ ପିଛାକୁ ଫେରିଲା ଜନ୍ତୁ ନାହିଁ।
ଇଏ ଆସିଲେ ନା ଆସିଲେନି ଜଣେ।
ଏଠି ହାତୀର ବାସ୍ନା ବି କିଛି କିଛି ହେଇ ଚାଲିଛି।
ବାସୁଛି କିଛି ନାହିଁ ବାସୁଛି।
ତା ମୁହଁ ପିଛା ପଟା ଦେଖାଉଛୁ, ପିଛା ପଟା ଆଗ ଗୋଟା କାହିଁ କଣ ଫ୍ରଣ୍ଟ କ୍ୟାମେରା କର। ତାକୁ କଣ ମାରିଦେଲାଣି, ବ୍ୟାକ୍ କର, ବ୍ୟାକ୍ କର। ହଁ, ଏଇଟା ପିଛା କ୍ୟାମେରା ହବ।
ଆମର ଚିନ୍ମୟ ଜେନା ଏଠି ଅଛନ୍ତି।
ହଁ, ଆମେ ହାତୀ ସନ୍ଧାନ ବାହାରୁଛୁ।
ଦେଖନ୍ତୁ ଭାଇମାନେ, ଫୁଲ କମେଡି ଚାଲିଛି, ଏମାନେ ଲାଇଭରେ ଅଛନ୍ତି।
ଲାଇଭ୍ ଟେଲିକାଷ୍ଟ ଚାଲିଛି ଭାଇମାନେ।
ଇଏ ଆମର ଚିନୁ, ଇଏ ବାବୁ ଦାସ, ରୋମିଓ ଦ ଲଭର ବୟ, ପଞ୍ଚଗାଁର ଗୋଟେ ବୋଲି ଲଭର ବୟ, ଆଉ କେହି ନାହାନ୍ତି।
ଆମକୁ ଆମର ଆମ ହଁ ଭାଇ ଯୋଉଟା କହୁଛୁ ସେମିତି ଆମେ କିଛି ନୁହେଁ, ଆମେ ଲଭ୍ ମଭରେ କରୁନା, କିନ୍ତୁ ଏ ଜାଗାଟା ବହୁତ ସୁନ୍ଦର ଜାଗା।
ଚିନୁ ଭାଇ, ଜାଗା ବିଷୟରେ କିଛି କୁହ,
ଚକ୍ରତୀର୍ଥ ମାନେ ଏଇଟା ଭଗବାନଙ୍କ ସ୍ଥଳୀ।
ଏ ବୁଲେଇ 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 କ୍ୟାମେରା ଦେଖିଦବା।
ହଁ, ଭଗବାନଙ୍କ ସ୍ଥଳୀ।
ଟିକେ ଜାଗା ବିଷୟରେ କିଛି କୁହ ବନ୍ଧୁ।
ଜାଗା ବିଷୟରେ କହିବା ପାଇଁ
ଜାଗା ବିଷୟରେ ଆମ ବନ୍ଧୁକୁ ମୁଁ ବନ୍ଧୁ ଟିକେ କୁହ ଜାଗା ବିଷୟରେ।
ବନ୍ଧୁଠୁ ଅଧିକ ଆମେ କେହି ଜାଣିନୁ, ଯାହା ଆମକୁ କହିବ ବନ୍ଧୁ କହିବନି।
ମୁଁ କହିବା ପାଇଁ ଚାହୁଁଛି ଭାଇମାନେ, ଆମେ 4 ବୋତଲ ପାଣି ଅଲରେଡ଼ି ସାରି ସାରିଲୁଣି, ମାନେ ପିଇକି 5 କିଲୋମିଟର ଅତିକ୍ରମ କରିସାରିଲୁଣି ପାହାଡ଼ ଉପରକୁ। ଏଇ ଇଏ ଗୋଟେ ମାନେ ଦର୍ଶନୀୟ ସ୍ଥାନ ଚକ୍ରତୀର୍ଥ।
ମତେ ମେନ୍ ଡାଉଟ୍ ହଉଛି ଏଇଟା ହାତୀ ହଗିଛି ନା କିଏ?
ଏ ଶିବ ଆଗରୁ ଏଠି ତପସ୍ୟା କରୁଥିଲେ, ଆମେ ଯାହା ଜାଣିଛୁ, ମାନେ ଆମର ଯୋଉ ବ୍ରାହ୍ମଣମାନଙ୍କ ଉପରେ ବୁଝିକି ଆମେ ଜାଣିଛୁ। ଇଏ ବହୁତ ଦର୍ଶନୀୟ ସ୍ଥଳ। ଏଠି ଯିଏ ଆସେ ଗାଧେଇବା ମାନେ ପୁଣ୍ୟ ତାର ଅର୍ଜନ ହୁଏ, ପାପ କିଛି ଧୋଇଯାଏ ଆଉ ଧୋଇଯାଏ। ଆଉ ଦେଖୁଛ ତ ଇଏ ପୋଖରୀ ଭଳିଆ ହେଇଛି, ଝରଣା ଯାଇଛି। ଏଇ ଝରଣାରୁ ଆମର ସାଳନ୍ଦୀ ଡ୍ୟାମ୍ ଏଇ ପାଣିରେ ଯାଉଛି, ସାଳନ୍ଦୀ ଡ୍ୟାମ୍କୁ ଏଇ ଚକ୍ରତୀର୍ଥ ପାଣି। ଆଉ କ'ଣ କରିମି ଉଣା ଅଧିକ। ଏଠି ଝରଣାରେ ବି କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା ଆମେ ଦେଖିବା ପାଇଛୁ, ମାଛ ବି ଦେଖିବା ପାଇଁ ପାଇଛୁ, କିନ୍ତୁ ସେ ତଳେ ଦେଖିଥିଲୁ, ଏଠି ଉପରେ ନାହିଁ, ଆପଣ ନହେଲେ ଦେଖେଇଥାନ୍ତୁ।
ମାଛ ବି ଅଛି।
ଏଇଟା
ଆଉ କ'ଣ କରିବୁ, ଏ ଯୋଉ ଜଙ୍ଗଲ ଭିତରେ ଡର ବି ଯେତିକି ଲାଗୁଛି ସେତିକି ଖୁସି ବି ଆମେ ଅନୁଭବ କରୁଛୁ।
ବାହାର କରିବା ପାଇଁ କହୁଛି।
ଆମେ ଯେତିକି ଡର ବି ଲାଗୁଛି ସେ ଖୁସି ବି ଅନୁଭବ କରୁଛୁ। ଝାଳ ପୁରା ବୋହିକି ପୁରା ଗୋଟା ପୁଣି ହେଇଗଲୁ। ଯାହା ଖାଇବା ରଖିଥିଲୁ ତଳେ, ଯୋଉ କେକ୍ ରଖିଛୁ, ଆମେ ଯୋଉ ମାଜା ଥଣ୍ଡା କୁରକୁରି ରଖିଛୁ, ସେ ତଳେ ରଖିଛୁ। ଏତେ ବାଟ ଧରିକି ବୋହି ତ ଆସିହବନି।
ସୌରଭ କଣ ସୌରଭ ଧନ୍ୟବାଦ।
ଦୀର୍ଘ 7 କିଲୋମିଟର ଅତିକ୍ରମ କଲା ପରେ ଆମେ ଆସିକି ପହଞ୍ଚିଛୁ ଚକ୍ରତୀର୍ଥ ସ୍ଥାନରେ, ଯାହାକି ଆମେ ପାହାଡ଼ ଉପରକୁ ଉଠିଛୁ।
ଆଦର ସହିତ
ପାଖାପାଖି 3 କିଲୋମିଟରରୁ 4 କିଲୋମିଟର ହବ। ସେଥିମଧ୍ୟରେ ମୋ ସାଙ୍ଗମାନେ, ମୋ ବଡ଼ ଭାଇମାନେ ଆସୁଛନ୍ତି ସାଙ୍ଗରେ ବୁଲିବା ପାଇଁ। ସେଇ ଭିତରେ ଦେଖନ୍ତୁ, ଆମେ ଦେଖିବାକୁ ପାଇଛୁ ହାତୀର ଘୁଅ, ଯାହାକି ଜଣାପଡ଼ୁନି ବର୍ତ୍ତମାନ ପାଇଁ। ଦେଖନ୍ତୁ, ହାତୀ ଏଇ ଜାଗାରେ ଭାଙ୍ଗିକି ଆସିଛି, ଏଇ ଜାଗାରେ ଭାଙ୍ଗିକି ଆସିଛି ହାତୀ।
ଏଇଠି ଦେଖେଇଦେ ଟିକେ ଝରଣାଟା କୁଣ୍ଡଟା ଟିକେ ଦେଖେଇଦେ।
ନା, ଏଇଟା ତ
ପାଣି ପିଅନ୍ତି ଏଇ ଜାଗାରେ, ପାଣି ପିଅନ୍ତି।
ଏଇ ଭିତରକୁ ଯାଇଥିଲେ ବାବୁ ଭାଇ ଦେଖିବାକୁ, କିନ୍ତୁ କିଛି ମିଳିପାରିନି।
ସନ୍ଧାନରେ ଆମେ ଅଛୁ,
ଏଇଟା କନଫର୍ମ, ଏଇଟା କନଫର୍ମ, ଏଇଟା ଭାଙ୍ଗି ଯାଇଛି ବୋଲି।
ହଁ, ଏଇଟା କନଫର୍ମ, ଏଇଟା ଭାଙ୍ଗିକି ଆସିଛି।
ସନ୍ଧାନ ଜାରି ଅଛି।
ହାତୀ ସେ ଏଇ ବାଟେ ଯାଇଛି ହାତୀଟା,
ତୁ ଗଳେଇକି ଦେଖୁନୁ ସେ କୁଆଡେ ପଶିଯାଇଛି।
ହଁ,
ହାତୀ ଏଇ ବାଟେ ଯାଇଛି।
ଏଇ ବାଟେ ଯାଇଛି, ଆଉ ଯିବ କୁଆଡେ?
ଆଉ ସେ ଯିବାର ନାହିଁ, ସେ ପାଣି ଏଇଠି ପିଇଛି।
ଏବେ ଆମେ ଯାଉଛୁ ତଳକୁ, ଟିକେ ଗାଧା ପାଧି କରିବୁ।
ଚାଲ ତଳୁ ତଳ ତଳୁ ତଳ ତଳୁ ତଳ, ଦେଖିକି ଧୀରେ ଧୀରେ ଆରାମସେ ଯାଉଛି।
ଭାଇମାନେ ଦେଖୁଥିବେ, ତମେ ବି ବହୁତ ଖୁସି ପାଉଥିବ, ଆମେ ବି ବହୁତ ଖୁସି ପାଉଛୁ, ଏନ୍ଜୟ କରୁଛୁ। ନୂଆ ବର୍ଷର ଆଗକୁ ନୂଆ ବର୍ଷ ଆସୁଛି
ଆମର ଗୋଟେ ଲୁଚି ପଳଉଛି ଆଗର।
ଲୁଚି
ଏବେ, ଆଉ ହାପି ଖ୍ରୀଷ୍ଟମାସ ଡେ। କାଲି ବି ଆମେ ଆସିବା।
ଆଉ ଟିକେ ହେଇଯାଉ।
ମୋ ଭାଇ ବହୁତ ମାନେ ମଜାଦାର ଲୋକ, ସେଇଥିପାଇଁ ଲାଇଭ୍ ଟେଲିକାଷ୍ଟ କରୁଛୁ ଭାଇ।
ଲାଇଟ୍ ଆସୁନି ନା କଣ?
ଆସିବେ ନା, ଟାଇମ୍ ଲାଗିବ।
ମେସେଜ ଦେଖିକି ଶୁଣୁଛୁ ତ କଣ ଲେଖା
କି ଲାଇଭ୍ ହଉଛୁ ତଳକୁ ଆ।
ଏ ଆମେ ଆଗକୁ ଯାଇଥିଲେ ହେଇଥାନ୍ତା।
ସାଙ୍ଗେ ସାଙ୍ଗେ ପଳେଇ ଆସିବି, ତୁ
ଜଗି ବସିଥିଲି।
ଦେଖନ୍ତୁ ଭାଇ, କେତେ କଷ୍ଟରେ ଆମେ ଓହ୍ଲଉଛୁ ତଳକୁ।
ଆମର ପୂର୍ଣ୍ଣଚନ୍ଦ୍ର ବାବୁ କଣ କଲେ ରେଲୱେ
ପଡିକି ବି ମାରିବ। ତୁ କାହିଁ ତୋତେ ଚପଲଟା କାହିଁ ପିନ୍ଧିକି ଆସିଲୁ?
ଦେଖନ୍ତୁ ମାନସ ଭାଇ, ଟିକେ ଦେଖି ଯାଇକି ଆସ।
ମୁଁ ଭୁଲ କରିଦେଲି ଆଉ ବୁଟଟା ପିନ୍ଧି ଆସିଲିନି ଆଉ
ତୁ ଆଗତୁରା ପଳେଇ ଆଉ।
ଏଠି ହାତୀର କିଛି ସ୍ମେଲ ବି ହଉଛି।
ହାତୀର ବାସ୍ନାଟା ଏଠି ଆସୁଛି ବହୁତ।
ହୁଁ,
ସେ ତଳକୁ ଓହ୍ଲେଇନି, ସେଇ ବାଟା ଗୋଟେ ଓହ୍ଲେଇ ଗୋଟେ ଉପରେ ଓହ୍ଲେଇ।
ଆରେ ବଳ ନାହିଁ। ଏବେ ଚାଲିଲୁ ଆମେ ଗାଧେଇବା ପାଇଁ। ସେଠୁ ଚାଲ,
ଯିବା ମେଡିକାଲ।
ଦେଖିକି ଦେଖିକି ଦେଖିକି।
ଏ ଦେଖିକି ଚାଲ।
ମୋ ଦେଇଟା ଯାଇଥିଲି ଦେଖିଦେ, ମୋ ଦେଇ ଦେଖତେ ଜାଣିଥିଲି ନା, ସେଠି ଏଠିକି କରୁଥିଲ ସାନିଆ ତା ଦେହ ପା ଠିକ ତାକୁ ଆଣିଛି।
ଦାସ
ଏଠି ବୁଲାବୁଲି କରିବି।
ଯେତିକି କଷ୍ଟ ହଉଛି ସେତିକି ମଜା ବି ଲାଗୁଛି, କାହିଁକିନା ଚାଲି ଚାଲି ପୁରା ପାଦ ବଥା ହେଇଗଲାଣି ଜୋରେ। ମାନସ ଭାଇ, କଣ କିଛି କୁହ,
ବହୁତ ସୁନ୍ଦର ଜାଗା
ତମେ ତ ଖାଲି ଲାଇଭରେ ବ୍ୟସ୍ତ।
କଣ କହିବୁ?
ଭାଇ ଭଉଣୀ ମାନେ,
ଆରେ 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 ଆରେ, ଦେଖିକି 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 ଭାଇମାନେ ଦେଖିକି।
ଦେଖିକି
ଭାଇ ଭଉଣୀ ମାନେ,
ଓ ମାଇ ଗଡ୍,
ଚପଲ ପାଲ ଲାଗିଛି ତଳକୁ ଯିବୁ।
ସେ ଜର ପଛରେ, ସେ ଜର ପଛରେ ପଛରେ।
ଭାଇ ଭଉଣୀ ମାନେ, ଏଟା ଆମର ଚିନ୍ମୟ କୁମାର ଜେନା ମାନସ କୁମାର ରଞ୍ଜନ ଜେନା
ଓଇ!
ମାନସ, ଟିକେ ଘୁଞ୍ଚଲ।
ଏଇଠି ଗାଧୋଇବାଟା ଭାରି ଡେଞ୍ଜର। ବେଳ ପାଇଁ ଗୋଡ଼ ଖସିଯିବ, ତଳେ ହିଁ ପଡ଼ିବ। ପଡ଼ିଲା ପରେ ଆମେ କ'ଣ କରିପାରିବୁ ଆମେ ନିଜେ ଜାଣିନୁ। 108 ଆମ୍ବୁଲାନ୍ସ ଆସିବାଟା ଭାରି କଷ୍ଟକର ଏଇ ଜାଗାରେ। ଦମନ ଫିଲ୍ମ ସୁଟିଂ ଏଇଠି ହେଇଥିଲା ବୋଧେ। ଦମନ ଫିଲ୍ମ ବାଉଁଶରେ ଆମର ଯୋଉ ତଉଲିଆ ବାନ୍ଧିକି ଏଠି ନିଆ ହେଇଛି। ଦମନ ଫିଲ୍ମ ବି ସୁଟିଂ ହେଇଛି। ଏଇଟା ଆମର ଆନ୍ଦପୁରର ଚତରା ଗ୍ରାମ ପଞ୍ଚାୟତରେ ଯାଉଥିବା ଚକ୍ରତୀର୍ଥ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଶାନ୍ତ ପରିବେଶ। ସେ ଭାଇ ଜଣେ ସେ
ଚାଲ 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 ଚାଲ। ହଁ ମାନସ, ଆଜି କୋଉଠି ଦେଖି ଆସିବା।
ମନ ଧ୍ୟାନ ଦେଇକି ଆସ ସାଙ୍ଗମାନେ।
ଟୁରିଷ୍ଟ ବି କିଛି କିଛି ଆସୁଛନ୍ତି। ଦେଖନ୍ତୁ ଭାଇମାନେ, ବହୁତ କଷ୍ଟ ହେଲାଣି।
ଯୋଉ ପାଣି ଭାଙ୍ଗିବ ନା ମୁଁ ମରିବା, ମୋ ଆତ୍ମା କିଏ ଭାଙ୍ଗିବ? ଏତେ ବାଟ ଆଇଲେଣି ପରିଶ୍ରମ କରିକି କଣ ଲାଗୁଛି ଆମେ ଜାଣିଛୁ।
ଭିଡ଼ିଓ କରୁଛୁ, ଡାଇରେକ୍ଟ ୟୁଟ୍ୟୁବରେ ପକେଇବା। ବ୍ଲଗ୍ ଚ୍ୟାନେଲଟା ଭାଇମାନଙ୍କର ଟିକେ ସପୋର୍ଟ ହେଇଗଲେ ଆମେ ଟିକେ ଆଗକୁ ବଢ଼ିଯିବା।
ତୁ ମତେ ତୁ ୟୁଟ୍ୟୁବରେ ସାମିଲ କରିବୁ ନା?
ହଁ, ପାଟି କରିବୁ ନା, ପାଟି ନ କଲେ ବ୍ଲଗ୍ଟା ହବ କେମିତି?
ନା।
ହୁଁ, ଭାଇମାନେ ଦେଖିକି ଦେଖିକି ଦେଖିକି।
ଟିକେ ବନ୍ଦ କର, ଟିକେ ଲାଇଟଟା ବନ୍ଦ କର। ଆସ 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 ଆସ।
ଭାଇ।
ହାତୀ ହାତୀ ଗାଣ୍ଡି ଫାଟି ଦେ ଲେଡିଜ ଅଛନ୍ତି ଏଠି। ଏ ଭଗବାନ, ମତେ ବୋତଲ ଦେ, ପାଞ୍ଚ ପାଞ୍ଚ ପଡିବ। ଲେଡିଜ ଅଛନ୍ତି ଭାଇ ଏଠି, ଲେଡିଜ ଜେଣ୍ଟସ ସବୁ ମିଶିକି ଗାଧୋଇ ପାରିବେ। ଏଟା ହେଲା ଗୁଆ। ହାଏ ଭାଇମାନେ, ଆମ ଲକି ଭାଇ
ଭାଇ।
ଲାଇଫ ଟେଲିକାଷ୍ଟ ଅଛନ୍ତି ଭାଇ। ଏଇଟା ଗୋଟେ ସିଅ, ଗଛର ଗୋଟେ ସିଅ ବି ଏମିତି ହେଇପାରେ। ମାରିଦିଏ। ଗଛର ଗୋଟେ ସିଅ ବି ଏମିତି ହେଇପାରେ, ଗଣ୍ଠି ଗଣ୍ଠି। ଆପଣ ଦେଖିପାରୁଥିବେ ପୁରା ଡେଞ୍ଜର ଜାଗାରେ ଆମେ ଯାଉଛୁ, ମାନେ ଗ୍ରସ୍ତ କରିକି ଆପଣଙ୍କୁ ଦେଖିବା ପାଇଁ। ମୋର ଭାଇ ମାନସ ଭାଇ,
ଆଉ ଗୋଟେ ଚେତା ବୁଡ଼ିଗଲା ନା ଦେଖ।
ଆମର ଗୋଟେ ଭାଇ ଥକି ଯାଇ ତଳେ ଶୋଇଛନ୍ତି।
ହଁ, କହିଦେ ଟିକେ, ସେଇଠି କହିଦେ।
ଏଇ ଯୋଉ ନାଁ ଭାଇମାନେ,
ଦେଖନ୍ତୁ ଆମର ଲଭ୍ ବାର୍ଡସ୍ ମାନେ ଏଇଠି ଆସିକି ତାଙ୍କ ନାଁ ସବୁ ଲେଖିଛନ୍ତି। କଣ ରାହୁଲ ସହିତ ରାହୁଲ ଗାନ୍ଧୀ।
ଯୋଉମାନେ ଲେଖିଛନ୍ତି ସକ୍ସେସ୍ ହେଇଛି, 100 100% ଗ୍ୟାରେଣ୍ଟି ସହ ସକ୍ସେସ୍ ହେଇଛି ଏ ଲଭ୍, ଆପଣ ଦେଖିପାରୁଥିବେ।
ନରେନ୍ଦ୍ର ମୋଦି ସହିତ ରାହୁଲ ଗାନ୍ଧୀ।
ଆଉ ଥରେ କଣ ଟିକେ କହିଲା, ଆଉ ଥରେ କହିଦିଅ।
ଲେଖା ହେଇଛି ନରେନ୍ଦ୍ର ମୋଦି ସହିତ ରାହୁଲ ଗାନ୍ଧୀ।
ଏଇ ଯୋଉ ନା ନରେନ୍ଦ୍ର ଇଏ କିଏ କହନି, ଆମ ଯୋଉ କଲିକତାରେ କିଏ ହେଇଥିଲା, ମମତା ବାନାର୍ଜୀ। ମମତା ବାନାର୍ଜୀ ନା ନରେନ୍ଦ୍ର ମୋଦି ସହିତ ମମତା ବାନାର୍ଜୀ ମାରିବରେ ସେ ଶୁଣିବା କଣ ସବୁ ଭୁତିଗଲା ଯୋଉ ପୁଲିସ।
ମାନସ, କ୍ୟାମେରା ଟିକେ ଦେଖା, ମୋଡୁ ଦେଖା, କ୍ୟାମେରାଟା ମୋଡୁ ଦେଖା। ମୁଁ ଓହ୍ଲେଇ ଯାଉଛି, ଜାଣନ୍ତୁ ଟିକେ ଲୋକ କେମିତି ଯାଉଛନ୍ତି କେତେ କଷ୍ଟରେ। ବହୁତ। ଆର ଭଳିଆ, ଆର ଭଳିଆ।
ବାବୁ ଦାସ, ଇଏ ଆମର ଭେଟ କରିବା ପଞ୍ଚି ନାମରେ ପରିଚିତ।
ମାନସ ଭାଇ, ମାନସ ଭାଇ, ଓ ମାନସ ଭାଇ, ଟାଣି ଦିଅ ଟିକେ, ଆମେ ଉଠିକି ପଳ।
ସେବା।
ଇଏ ମୋ ଭାଇ
ଏ ଭାଇ।
ଇଣ୍ଡିଆରୁ ବହୁତ ମାନେ ଘଷି ଉଠା ଦଉଛି।
ବହୁତ ଯୋଡ଼ ଏ ଦି ଜଣ।
ଘଷି ମୋ ଭାଇ ପରି କିଏ ହବ? ମୋ ଭାଇ ପରି କିଏ ହବ? ଦେଖୁଛ ମୋ ସାଙ୍ଗରେ କେତେ ଭଲ ପାଇବା, ମୁଁ ଗୋଡ଼ ବି ଘଷି ଦଉଛି।
ଗୋଡ଼ ବି ଘଷି ଦଉଛି।
ସେ ଜୀବନରେ ଅଧିକ ଭଲ ପାଏ। I love you.
I love you.
I love you.
ଜାଗାଟା ବହୁତ ଦର୍ଶନୀୟ ଜାଗାଟା।
କ'ଣ ବାବୁ ଦାସ ଭାଇ, ବେନିୟନଟା ପିନ୍ଧିଦେଲୁ? କ'ଣ ବେନିୟନଟା ପିନ୍ଧିଦେଲୁ? ବେନିୟନଟା ଖୋଲିଲୁ, ବଡିଟା ଦେଖା।
ମାର ଫଟୋ ମାର।
ଫଟୋ ମାଇଲି ପା, ମାଇଲି ଫଟୋ।
ମୁଁ ବେନିୟନଟା ଖୋଲିଦେବି, ସରିଯିବ।
ଖୋଲେ, ବେନିୟନଟା ଖୋଲେ।
ଲମ୍ବା ବେଣ୍ଡ ମାର ଗୋଟେ, ମାର ଗୋଟେ, ଆଉ ଗୋଟେ ମାର। ଖୋଲିଦେବି ମାର, ନ ଖୋଲିଦେବି।
ଏ ଭିଡ଼ିଓ ହଉଛି। ଏ ତୁ ଖୋଲୁନୁ, ବେନିୟନଟା ଖୋଲେ। କ'ଣ ବେନିୟନଟା ପିନ୍ଧୁଛୁ କହନି?
ଛୋଟ ତୁ ଗୋଟେ ମାର, ତୁ ତୋ ଫଟୋ ମାର। ଛୋଟ ଛୋଟ ଗୋଟେ ଗୋଟେ।
ଇଏ ଭାଇ ଆମର ଯିଏକି ଭିତରେ ଭିତରେ ପୋଜ ଦଉଛନ୍ତି, ଭିତରେ ଭିତରେ ପୋଜ। ଏ ବାପ!
ମୋର ଉଠା, ତୁ ଭଲ ଉଠା, ମୋ ଭାଇଟା ପୁରା ଉଠା। ଏ ମୋ
ବାବୁ ଦାସ ଭାଇ, ଏ ଖୋଲେ ବେନିୟନଟା।
ସରିଯିବ, ତାକୁ ହବନି ପେଟ।
ସଇଲା ତ, ବେନିୟନଟା ଗଲା। ଭାଇମାନେ, ଏ ଦେଖନ୍ତୁ, କଲେଜ ଛୁଆ ସବୁ ଆସିଛନ୍ତି ବୁଲିବାକୁ।
ସେଟା ଖପାଲା ବେଳକୁ କଣ ଉଠେଇବୁ? ଏମିତି ଉଠେଇବୁ।
ହଁ, ଚଳିବ, ନୋ ପ୍ରୋବ୍ଲେମ। ଇଏ ଦେଖନ୍ତୁ, ଇଏ ବାବୁ ତ ସେଠି ଆଗରୁ ଗୋଟେ ଚିହ୍ନ ଭାଇର କରେ ଭିଡ଼ିଓଟା। ବାବୁ ତ ସେଠି ଆଗରୁ ଗୋଟେ। ୱାଓ, ବନ୍ଦ କରିଦେଇଛି ର।
ମୋବାଇଲ ଗାଣ୍ଡି ମାରିଦେବୁ ଟିକେ। ଏମିତି କାଇଁ ହଉଛୁ? ନହଣା ଚଢି ଗୋଟେ
ମୋବାଇଲ ଏଇଠି ରଖ, ମୁଁ ଏଇଠି ରଖ, ମୁଁ ଏଇଠି ମୋବାଇଲ ରଖ।
ମୋ ମୋବାଇଲ ପୂର୍ଣ୍ଣ ତୋ ମୁଁ ଫଟୋ ଦେଇଛି 15,000 ମୋବାଇଲ କିଣି ଜନ୍ମଦିନରେ ଜନ୍ମଦିନ ଆଇଲା
ହେଇଯାଉ ଗୋଟେ ଗୀତ।
ଭିଡ଼ିଓ କଣ ଚଢି ମଟର ଆମ ଖାଇବା ପିନ୍ଧିକି ଖାଇବା ପିନ୍ଧିକି ଚେଷ୍ଟା କରୁଛନ୍ତି, ଖାଇବା ପାଉଛନ୍ତି ନା।
କିରେ?
ବୋଲେ ଖୋଲିଦ ଚଟା ପିନ୍ଧି ଗାଧଉନୁ।
ଏବେ ଭାଇମାନେ ଆମେ ଯାଉଛୁ ଗାଧୋଇବା ପାଇଁ। ଆପଣଙ୍କୁ ନିଶ୍ଚୟ ସେ ଭିଡ଼ିଓ ଦେଖେଇବୁ। ଥୋଡ଼ା ୱାଟ୍ କିଜିଏ। ଇଏ ହେଲା ଦି ଜଣ କେଳେଙ୍କାରୀ, ଦେଖ କଣ ହେବେ।
ମୋ ଲଭ।
ହାତୀ ଡାକି ପାରୁନି, ହାତୀକି ଡାକି ପାରୁନି ମୁଁ।
ଏ ଭାଇ, ଟିକେ ଗୁଣ୍ଡିଟା କମ କର। ଓ, ସାମ୍ପଟା କି? ଆଚ୍ଛା, ସାମ୍ପଟା। ଇଏ ଟିକେ କଣ ଗୁଣ୍ଡି ପକେଇଦେଲା ନା କଣ?
ହଁ, ସିଏ ଆଗରୁ ଆମେ ଗୋଟେ ଖାଉନା ସେ। ପୁରା ସୁମଧୁର ଝରଣା, ଝରଣାରେ ସମସ୍ତେ ଏନ୍ଜୟ। ଇଏ ଆମ ତନ୍ତି ବାବୁ, ବାବୁ ଦାସ, ଚିନ୍ମୟ, ପୂର୍ଣ୍ଣ ବାବୁ, ମାନସ, ପୁରା ଫୁଲ ବାବା।
ଗଳି ପଡ଼ିବ।
ଏନ୍ଜୟ ଚାଲିଛି।
ଭାଇମାନେ, ଗାଧୁଆ ସରିଯାଇଛି। ଏବେ ଆମେମାନେ ଯାଉଛୁ ଘରକୁ, ଗୋଟିଏ ଖିଆପିଆ କରିବୁ। ଏବେ ଯାଉଛୁ ଗାଡ଼ି ପାଖକୁ। ଫ୍ରଣ୍ଟ ବ୍ୟାକ୍ ଭ୍ୟୁ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଗାଧୁଆ ପାଧୁଆ ସରିଯାଇଛି, ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଇଏ ଥକା ଜୋରେ ଭାଇ। ଆରେ what ଏ ଶଳା, ଏଠି କେମିତି ଡେଇଁବି? ହବନି ରେ ଭାଇ। ଏ ଭାଇ, କିଛି ଦେଖାଉନି। ଚକ୍ରତୀର୍ଥ ମାଙ୍କ ମନ୍ଦିର। ଆନ ସେ ଧଇଲୁ ମୋବାଇଲଟା ଧର, ବୁଲିବାରେ ଭିଡ଼ିଓ ଚାଲିଛି।
ଶିବ କହିଲା, ଶିବ କାହାନ୍ତି? ଶିବକୁ ଥଣ୍ଡା।
ହଁ, ଦେଖନ୍ତୁ, ବହୁ ପ୍ରସିଦ୍ଧ ରାମବାବା। ବହୁ ପ୍ରସିଦ୍ଧ ଇଏ। ପ୍ରସାଦ।
ତା ମାମୁଁ ବଞ୍ଚିବ।
ଓହୋ, ଆଚ୍ଛା।
ଜାଣିପାରିଲ?
ଏଇର ଫଟୋ ଉଠେଇବୁ ଗୋଟା। ଚକ୍ରତୀର୍ଥ ଆସିବା ଦରକାର। ସିଧା ଉଠା ନା, ସିଧା ଉଠା, ମୋର ବଙ୍କା ନୁହଁ, ଏଟା ଆସିବନି ମୋର।
କରିଦଉଛ।
ଏଠିକି ତୁ ଯିବୁ ନା ଦିନେ? ମୋ ଖାଲି ଫଟୋ ଉଠା, ସିଧା ଉଠା।
ଭାଇମାନେ, ବୁଲାବୁଲି ସରିଯାଇଛି, ଏବେ ଆମେ ରିଟର୍ନ କରୁଛୁ ଘରକୁ। କଣ ମାନସ, ଆଜି କେମିତି ଲାଗିଲା ବୁଲା?
ଭଲ ଲାଗିଲା।
ହଁ।
ଭଲ ଲାଗିଲା। ଆଗ।
ହଁ, ମୋ ପେଣ୍ଟଟା ଖସି ପଡ଼ିବ ଦେଖ।
କିଛି ନା, ଫୋନ୍ ଭିତରେ, ଫୋନ୍ ଭିତରେ। ରାସ୍ତା ପୁରା କଦର୍ଯ୍ୟ।
ରାସ୍ତା ପୁରା ଖରାପ ଅଛି, ତଥାପି ଦେଖନ୍ତୁ, ଫ୍ରଣ୍ଟ ଭ୍ୟୁରୁ ଦେଖାଉଛି, ଦେଖିଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ରାସ୍ତା କେତେ ଖରାପ ଅଛି, ବହୁତ ଖରାପ ରାସ୍ତା। ତଥାପି ଏ ଗାଡ଼ିରେ ଆମେ ହର୍ନେଟ୍ ଧରିକି ଆସିଛୁ ବୁଲିବା ପାଇଁ। ଓ।
ଭାବ, ଆମେ ଯଦି ନିଞ୍ଜା ମିଞ୍ଜା ନେଇକି ଆସିଥାନ୍ତେ, ତାହେଲେ ଏଇଟା ଭାଙ୍ଗି ଯାଇଥାନ୍ତା ବୋଧେ।
ଏଇଟା ଭାଙ୍ଗି ଯାଇଥାନ୍ତା।
ଯାଇଥାନ୍ତା ବୋଧେ।
ଆମ ହର୍ନେଟ୍ ବୋଲି ରକ୍ଷା।
ରକ୍ଷା।
ମଜା ଆସିଗଲା ନା?
ଏଠି କାଠ ଚୋରି ହଉଛି ନା କଣ?
ମଜା ଆସିଗଲା, ମଜା ଆସିଗଲା। ଆମ ପିଲା ସବୁ ପଛରେ।
ହେଉଛି କାଠ ଚୋରି ବହୁତ ଭାଇ, କାଠ ଚୋରି ବହୁତ। ନିଜେ ଆପଣମାନେ ଦେଖନ୍ତୁ, କାଠ ଚୋରି କେତେ ରେଟ୍ରେ ଚାଲିଛି ଭଗବାନ। ଜଙ୍ଗଲ ନଷ୍ଟ କରୁଛନ୍ତି, କ'ଣ କରିବା? ଏମାନେ ବି ଅଧିବାସୀ, ଏମାନେ ବି ଚଳେଇବା ପାଇଁ କିଛି ତାଙ୍କ ସରଞ୍ଜାମ ଖୋଜୁଛନ୍ତି। ସରକାରଙ୍କ ସୁବିଧା ପହଞ୍ଚି ପାରୁନି ତାଙ୍କ ପାଖରେ। ପିଲା ଆସୁଛନ୍ତି, ପିଲା ଆସୁଛନ୍ତି, ଦେଇଯିବେ ହେଲା।
ପଛରେ କହିଦେଇ ତ ନେଇଛି ପଇସା।
ହଁ।
ପଛ ଗାଡ଼ି ଆମର ଆସି ନାଲାଟେ, ନାଲା ନାଲା କଲର। ହଁ।
ଏମିତି ହେଲା ଗାଁ, ହେଲା ଗାଁ ରାସ୍ତା। ଦେଖନ୍ତୁ, ଲୋକମାନେ ଏଇଠି ବି ରହୁଛନ୍ତି ଏଇଭଳିଆ ଜାଗାରେ, ଯୋଉ ଜାଗାରେ କି ହାତୀ, ଭାଲୁ, ବନ୍ୟ ପ୍ରାଣୀ ବହୁତ ଏ ଜାଗାରେ।
ଆଗରୁ ଗୋଟେ ପାର୍କ ଭଳିଆ ଥିଲା।
ହଁ ପରା।
ଯେତେବେଳେ ବିଲ୍ ହେଇଗଲା ସଇଲା।
ହଁ। ଭାଇମାନେ, ମୋବାଇଲଟା ଚାର୍ଜ ସରିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ଏବେ ବନ୍ଦ କରୁଛି। ତେବେ ଆଗକୁ ଦେଖାହବ ଆଉ ଗୋଟେ ନୂଆ ଭ୍ଲଗ୍ ସହ। ହଁ, ନିଶ୍ଚୟ ନିଶ୍ଚୟ। ବଡ଼ ଭାଇମାନେ, ଇଏ ଦେଖିଛନ୍ତି ଆମର ସୁପର କମେଡିଆନ ବାବୁ ଭାଇ। ବାବୁ ଭାଇ, ହାଏ। ନିଶ୍ଚୟ ନିଶ୍ଚୟ, ଲାଇକ୍ ସବସ୍କ୍ରାଇବ ନିଶ୍ଚୟ କରିବେ ଭାଇମାନେ। ଇଏ ହେଲା ଆମର ମାଂସ ଭାଇ।
ମାଂସ।
ଗୁଣ୍ଡିକିଆ ଭାଇ।
ଭାଷା ବୋଲି ଚାଲିଛି।
କେତେ ଗୁଣ୍ଡି ଖାଇବୁ ଆଉ, ସେଇଟା ଚପେଇଦବା। ଏନ୍ଜୟ କଲି ବି। ମୁଁ ଭାବୁଛି ଆପଣମାନେ ବି ଏନ୍ଜୟ ଏମିତି କରୁଥିବେ ଆମମାନଙ୍କ ଭଳି, ଆମମାନଙ୍କ ଭଳି।
ଏ ଦେଖନ୍ତୁ ମ୍ୟାଡ଼ାମ, ଖାଲି ଗୁଣ୍ଡି ଭାବୁଛି ମତେ।
Like, share, subscribe.
ଖାଲି ଗୁଣ୍ଡି।
ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା।